ହାଇ ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଗୋଟିଏ ନୂଆ ବ୍ଲଗ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଆଜି ଆସିଛୁ ଆମର ତଳସାରି ବେଳାଭୂମିକୁ। ତ ଏଇଟା ରହିଲା, ଆପଣମାନେ ତ ସବୁବେଳେ ବ୍ଲଗରେ ଦେଖୁଥିବେ ଦୀଘା, ଦୀଘା, ଦୀଘା। ତ ଆମେ ଭାବିଲୁ ଆମ ଓଡ଼ିଶାର ବି ଆମର ଏତେ ବଢ଼ିଆ ଜାଗା ସବୁ ଅଛି।
ଏବେ ତଳସାରି ଆଜି ଆସିଛୁ ଆଉ।
ତ ଇଏ ରହିଲା ପୁରା ତଳସାରି ସି ବିଚ୍। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଏମିତି ଆଗକୁ ସବୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସେମିତି ସଣ୍ଡେ ଥିଲା, ସେଇ ପାଇଁ ଆମେ ପଳେଇ ଆସିଥିଲୁ। ଆଉ ଆକ୍ଚୁଆଲି ଭଲ ଲାଗୁଛି, ମାନେ ଏଠି ସେତେ ନାହିଁ, ଭିଡ଼ ନାହିଁ, ପୁରା ଫାଙ୍କା।
ସେଟା ଭିଡ଼ ନାହିଁ, ଫାଙ୍କା ଅଛି ଆଉ।
ଦୀଘା ହେଇଥିଲେ ଛିଡ଼ା ହବାକୁ ବି ଜାଗା ନଥାନ୍ତା।
ସେଠି ଛିଡ଼ା ହେଇତେ ଜାଗା ନାହିଁ।
ତ ସେଇଥିପାଇଁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନମସ୍କାର ସାଙ୍ଗମାନେ। ତ ଆକ୍ଚୁଆଲି ଆମେ ସେଦିନ ଯାଉଥିଲୁ ତଳସାରି, ଯେମିତିକି ମୁଁ ପ୍ରଥମରୁ ଆପଣମାନଙ୍କୁ କହିସାରିଲିନି। ତ ଇଏ ତ ଦେଖିପାରୁଥିବେ ଆପଣମାନେ, ତ ୟାଙ୍କୁ ଚିହ୍ନି ପାରୁଥିବେନି, ଇଏ ଆପଣଙ୍କ ଭାଇ। ତ ପ୍ରଥମେ ତ ଆମେ ଚନ୍ଦନେଶ୍ୱର ପାଖରେ ଟିକେ ଛିଡ଼ା ହେଇଥିଲୁ। ଆଉ ଏଇଠି ଆପଣମାନେ ଦୂରରୁ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିନିଅନ୍ତୁ ଆଉ କମେଣ୍ଟ କରି କହିବେ ଆପଣମାନେ ଏଇଠିକି ଆସିଛନ୍ତି କି ନାହିଁ। ତ ଆମେମାନେ ଟିକେ ଏଇଠି ସମୟ ବାବାଙ୍କ ପାଖରେ ଛିଡ଼ା ହେଇଥିଲୁ। ଆଉ ଯେହେତୁ ଆମେ ଉପରଓଳି ଯାଇଥିଲୁ, ତ ଭିତରକୁ ଆଉ ଯାଇନଥିଲୁ, ଏମିତି ବାହାରେ ବାହାରେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଏମିତି ଦେଖନ୍ତୁ, ସାଇଡ଼୍ରେ ଏମିତି ପାର୍କ ଭଳିଆ ଅଛି ଆଉ ଏମିତି ବହୁତ ସାରା ଦୋକାନ ସବୁ ଅଛି ଚନ୍ଦନେଶ୍ୱର ପାଖରେ। ଇଏ ବହୁତ ପ୍ରସିଦ୍ଧ ଆମ ଭୋଗରାଇରେ, ଆପଣମାନେ ତ ଶୁଣିଥିବେ। ଏଇଠି ଚଡ଼କ ମେଳା ମଧ୍ୟ ହୁଏ ଆଉ ଏଇଠି ଲକ୍ଷାଧିକ ଲୋକ ମଧ୍ୟ ଆସିଥାନ୍ତି। ଆଉ ଦେଖନ୍ତୁ, ଆମେ ତାପରେ ସିଧା ସେଇପଟକୁ ଗଲୁ। ତ ସେଇଠି ଥିଲା ମାନେ ତଳସାରି। ତ ମୁଁ ତ ଆପଣମାନଙ୍କୁ ଦୀଘା ଦେଖେଇଛି, କେତେବେଳେ ଉଦୟପୁର ଦେଖେଇଛି, କିନ୍ତୁ ତାଳସାରିକୁ କେବେ ଦେଖେଇ ନଥିଲି। ତ ଆପଣମାନେ ତ ଶୁଣିଥିବେ ନା, ଆପଣମାନେ ଶୁଣିଥିବେ ଯେ ତଳସାରି ସି ବିଚ୍, କିନ୍ତୁ ଦେଖିନଥିବେ। ତ ଚାଲନ୍ତୁ ଆମ ସହିତ ଆଜି ଦେଖିବା। ତ ଏମିତି ଆମେ ରାସ୍ତାରେ ଯାଉଥିଲୁ ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଦେଖିକି ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ଆଉ ହଁ ସାଙ୍ଗମାନେ, ପାଗଟା ଏତେ ସୁନ୍ଦର ଦେଇଥିଲା ଯେ ମୁଁ କ'ଣ କହିବି ଆପଣମାନଙ୍କୁ। ପାଗ ଯେମିତି ଦେଇଥିଲା, ତା ସାଙ୍ଗରେ ବାଇକ୍ ରାଇଡ଼୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖିପାରୁଥିବେ, ରାସ୍ତା ବି ପୁରା ଫାଙ୍କା, କେହି ବି ନଥିଲା। ଆଉ ଯିବା ପାଇଁ ମଧ୍ୟ ରାସ୍ତା ବି ପୁରା ବହୁତ ବଢ଼ିଆ ଥିଲା, ଯିବା ପାଇଁ ବହୁତ ଆରାମ ଲାଗୁଲା ଆଉ ବହୁତ ଶାନ୍ତି ଲାଗୁଥିଲା। ଆଉ ସେଠି ଗଲା ପରେ ବି ଆପଣମାନେ ଦେଖିପାରିବେ, କେହି ବି ଲୋକ ବକ ସେତେ ନଥିଲେ, ବହୁତ ଶାନ୍ତିରେ ଆପଣମାନେ ବୁଲିକି ଆସିପାରିବେ। ତ ଏପଟେ ଦେଖନ୍ତୁ, ଭାଇ ତ ବାଇକ୍ ଚଲେଇଛନ୍ତି, ମୁଁ ପଛରେ କ୍ୟାମେରା ଧରି ବସିଥିଲି। ଆଉ ଏପଟେ ଗଲେ ଆମେ ସଙ୍ଗେ ସଙ୍ଗେ ଟିକେ ପହଞ୍ଚିଯିବା। ଚନ୍ଦନେଶ୍ୱରରୁ ଅଳ୍ପ ଦୂରରେ ହିଁ ପଡ଼ିଯିବ ଆମର ତଳସାରି। ତ ଆମ ଘର ପାଖରୁ ସେଇଟା 7 କିଲୋମିଟର ତଳସାରି। ତ ବାକି ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଯାଉଛୁ, କ'ଣ କରୁଛୁ ଆଉ କ'ଣ ନାହିଁ। ଆଉ ଆପଣମାନେ ବି ହଁ, ଯଦି ଭୋଗରାଇ କେବେ ଆସୁଛନ୍ତି, ଭୋଗରାଇ ତ ହେଇଥିବେ ଯଦି ଆପଣମାନେ ନିହାତି ସିଓର ଜାଗା ଜାଣିଥିବେ, ଯାଇଥିବେ ମଧ୍ୟ, ବୁଲିଥିବେ। ଆଉ ଯଦି ଆପଣମାନେ ଦୂରରୁ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଆପଣମାନେ ବି ଥରେ ଆମ ଭୋଗରାଇକୁ ଆସନ୍ତୁ ଆଉ ଦେଖନ୍ତୁ ବାବା ଚନ୍ଦନେଶ୍ୱର, ତଳସାରି, ଉଦୟପୁର ଏମିତି ସବୁ ଦେଖିକି ଆପଣମାନେ ଯାଆନ୍ତୁ। ଆଉ ନିହାତି କମେଣ୍ଟ କରି କହିବେ ଆମ ଭୋଗରାଇ ମାଟି ଆପଣମାନଙ୍କୁ କେମିତି ଲାଗିଲା। ତ ଆମେ ସେମିତି ଯାଉଛୁ ଆଉ ଏମିତି ଯାଉ ଯାଉ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଥିଲା। ଆଉ ପାଗ ତ ମୁଁ ଯେମିତି କହିଲି ଆପଣମାନଙ୍କୁ ବଢ଼ିଆ ଥିଲା, ଟିକେ ମେଘୁଆ ଥିଲା, ଖରା ବି ସେତେ ନଥିଲା, ଆମର ଯେହେତୁ ଉପରଓଳି ଯାଇଥିଲୁ। ତ ଏମିତି ଯାଉ ଯାଉ ଆମେ ପହଞ୍ଚି ଯାଇଥିଲୁ, ମାନେ ସଙ୍ଗେ ସଙ୍ଗେ ହିଁ ପହଞ୍ଚିଗଲୁ, ବେଶୀ ସମୟ ମଧ୍ୟ ଲାଗିନଥିଲା। ଆଉ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମନ୍ଦିରଟାଏ ଥିଲା, ସୁନ୍ଦର ମନ୍ଦିରଟାଏ। ତ ଦେଖନ୍ତୁ, ୟା ପରେ ଟିକେ ପଡ଼ିବ, ମାନେ ଟିକେ ଉଞ୍ଚା ଜାଗା ପଡ଼ିବ। ଏଇ ଦେଖନ୍ତୁ, ଏଇଟା ଟିକେ ଉଞ୍ଚା ଆପଣମାନଙ୍କୁ ଲାଗୁଛି ନା, ତାପରେ ଧୀରେ ଧୀରେ ଖାଲୁଆ ପଡ଼ିବ। ଆଉ ପୁରା ଦେଖନ୍ତୁ, ଆଗରେ ଆପଣମାନଙ୍କୁ ସମୁଦ୍ର ହିଁ ଦେଖାଯାଉଥିବ, ଲାଗୁଥିବ ସେଇଟା ଆକାଶ ନାହିଁ, ସେଇଟା ସମୁଦ୍ର। ଦେଖନ୍ତୁ ଆମେ କେତେ ନିଚାକୁ ଯାଉଛୁ। ଆଉ ଏମିତି ଯାଉ ଯାଉ ଆମର ପଡ଼ିଯାଇଥିଲା ତଳସାରି ବେଳାଭୂମି। ଆଉ ହଁ ସାଙ୍ଗମାନେ, ଏମିତି ଯିବା ରାସ୍ତାରେ ଏମିତି ସାଇଡ଼୍ରେ ସବୁ ମାନେ ଦୋକାନ ଫୋକାନ ସବୁ ଥିଲା। ଯେହେତୁ ସେଦିନ ବନ୍ଦ ଥିଲା, ଅଳ୍ପ ଦୋକାନ, କିଛି ଦୋକାନ ମଧ୍ୟ ଖୋଲା ଥିଲା। ତ ସେପଟକୁ ଉଦୟପୁର ଯିବା ପାଇଁ ମଧ୍ୟ ରାସ୍ତା ଥିଲା। ଆଉ ଏପଟେ ଗାଡ଼ି ବି ଆପଣମାନେ ପାର୍କିଂ କରିକି ରଖିପାରିବେ। ଆଉ ସେଦିନ ବେଶୀ ଭିଡ଼ ନଥିଲା, କିନ୍ତୁ ହଁ, ମକର ସଂକ୍ରାନ୍ତି ଯେଉଁ ଆସେ ନା, ସେଇଥିରେ ତ ଏଇ ଜାଗାରେ ଆପଣମାନେ ପାଦ ପକାଇ ପାରିବେନି, ମାନେ ଏତେ ଭିଡ଼, ବହୁତ ଭିଡ଼ ରୁହେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଟିକେ ବୁଲିଯିବା। ଆଉ ତ ସାଙ୍ଗମାନେ, ଆପଣମାନେ ଏଇ ଜାଗା ଦେଖି ଜାଣୁଥିବେ ଯେ ପାଣି କାହିଁ, ଆପଣମାନେ ତ ଆସିଛନ୍ତି ସମୁଦ୍ର ପାଖକୁ, ପାଣି କାହିଁ? ତ ଏଇଟା ପାଣି ବହୁତ ଦୂରରେ ଅଛି, ଯେହେତୁ ଜୁଆର ହେଲେ ସେଇଟା ପୁରା ଏତେ ବାଟ ଯାଇ ଆସିଯାଏ। ଯେହେତୁ ଏବେ ଜୁଆର ନାହିଁ, ଭଟ୍ଟା ଥିଲା, ତ ଲୋକମାନେ ଯାଇକି ପୁରା ସମୁଦ୍ର ଭିତରକୁ ଯାଇକି ବୁଲିକି ଆସୁଥିଲେ। ହଁ, ସେପଟେ ପାଣି ଅଛି ଟିକେ ଆଗକୁ, ଆପଣମାନେ ଚାଲନ୍ତୁ ଆମ ସହିତ ଆଉ ଦେଖିପାରିବେ, ପାଣି ଅଛି ଆଗକୁ ଟିକେ ଥିଲା, ଆପଣମାନେ ଚାଲନ୍ତୁ।
ଶିବ ବାବା ଠିଆ ହେଇଛନ୍ତି ନା କି? ଶିବ ଯାଉଛନ୍ତି ଦେଖ ଆଗରେ। ପବନ ବଢିଆ ଏଠି।
ହଁ, ଏତିକି ଶାନ୍ତି ଲାଗିବ।
ହୁଁ।
ମାନେ ଏଇ ସବୁ ଫାଙ୍କା ଅଛି, ଭଲ ଲାଗୁଛି।
ହୁଁ। ସେ ବସି ବସି ହାୱା ଖାଇକି ଚାଲିଛି।
ଶାନ୍ତିରେ ବସିକି।
ହୁଁ, ଏଇପଟେ ଦେଇକି ବୁଲେଇକି ଚାଲିଯିବ ସେଠି ଆଗକୁ ଆଉ।
ଯିବା।
ପାଣି ସେପଟୁ ଆଉଛି ସେଟା ନାଳି।
ଖାଲି ନର୍ମାଲ କରିଦେ। ଏଇଠି ମୁଁ ସଙ୍ଗ ଲଗାଉଛି ଆମ ତାଳସାରି ଗୀତ ନା ଏଇ ନର୍ମାଲ ସଙ୍ଗ। ସେଠି ସୁଟ୍ କିଟା ଚାଲିଛି। ପାଣି ଆଉଛି ମାଡ଼େ ଜୋରିଆ।
ହୁଁ, ଚାଲ ଆଗକୁ ଯିବା। ଡର କିଛି ଲାଗେ। ରୋ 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 ରୋ। ଦେଖିଲ, ଆରାମସେ ମୁଁ ଚାଲିନି। ଟେକ୍ନିକ ଦରକାର ଆସିବା। ଏଠି ପୁରା ଶାନ୍ତି ଅଛି ନା, ଆରାମ ପୁରା। ଏଇପଟେ ଦେଇକି ସେଠି ହଉଛି ଉଦୟପୁର, ଏଇ ଲାଇନଟା। ପୁରା ଫାଙ୍କା। ଏ ଶାନ୍ତି ନା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ଏମିତି କିଛି ଭ୍ୟୁ ଅଛି ପୁରା ଏମିତି। ଦେଖନ୍ତୁ ଆକାଶ କେତେ ସୁନ୍ଦର କଲର ହେଇଛି ଆଉ ଆମେ ଦି ଜଣ।
ପୁରା ବଢିଆ ଲାଗୁଛି ଏଠି ପୁରା।
ହଁ, ଆଉ ଦେଖନ୍ତୁ ପାଖରେ ବି କେହି ବି ନାହିଁ।
ବୁଲିବା ପାଇଁ ପୁରା ମଜା ଲାଗୁଛି ଏକଦମ, ବଢିଆ ଲାଗୁଛି। କେହି ବି ନାହିଁ।
କେହି ବି ନାହିଁ। ଦେଖେଇ ଦଉଛି, ଦେଖନ୍ତୁ, କେହି ବି ନାହିଁ ଆଉ ବହୁତ ବଢିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ଅଳ୍ପ ଅଳ୍ପ ଲୋକ ଆସିଛନ୍ତି। ପୁରା ଶାନ୍ତି ଲାଗୁଛି। ପୁରା କ୍ୱାଇଟ ପ୍ଲେସ୍।
ଆଉ ସନ୍ଧ୍ୟା ହେଇଗଲାନି ନା?
ହଁ।
ସନ୍ଧ୍ୟା ହେଇଗଲାନି, ଆମେ ତ ବୁଲାବୁଲି ପୁରା ଶାନ୍ତିରେ ସାରିଦେଲୁ।
ପୁରା ଶାନ୍ତି।
ଆଉ ଏବେ ଭାବୁଛୁ ଘର ଆଡକୁ ଯିବା ଆଉ।
ଘର ଆଡକୁ ଯିବା ଆଉ।
ତ ଚାଲନ୍ତୁ।
କିଛି କିଣାକିଣି କରିବା, କିଛି ଖାଇବା, ତାପରେ ଯିବା।
ହଉ ହଉ, ଧନ୍ୟବାଦ ଆପଣ ମତେ ଏଠିକି ବୁଲେଇବାକୁ। ତ ଚାଲନ୍ତୁ, ମୁଁ ଆଗ ଭିଉଟା ଦେଖଉଛି ହେଲା, ମାନେ କେତେ ସୁନ୍ଦର ଲାଗୁଛି ଆକାଶ ଆଉ କେତେ ସୁନ୍ଦର ଲାଗୁଛି ସବୁ।
ଏଠି ସନ୍ଧ୍ୟାରେ ଭଲ ଲାଗେ ଟିକେ ପବନ ଆସେ।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭିଉ ହେଇଛି।
ଭିଉ ଏଠି ମସ୍ତ, ଭିଉ ମସ୍ତ ପୁରା।
ଆଉ ଆମେ ପୁରା ସେଇ ଜାଗାକୁ ଯିବୁ ଯୋଉଠି ଲୋକମାନେ ସବୁ ଛିଡା ହେଇଛନ୍ତି, ସେଇ ଜାଗାକୁ ଯିବୁ। ଆଉ ସେପଟେ ବାଇକ୍ ରଖିଛୁ, ସେଇ ଜାଗାରେ ଯାଇକି ଯିବୁ। ଇଏ ପୁରା ଖାଳ ପୁରା ଥିଲା, ଦେଖନ୍ତୁ ଇଏ ବି ଗୋଟେ ଖାଳ, ପାଣି ଯୋଉ ଅଛି ଖାଳ। ଆଉ ଆପଣଙ୍କର ଭାଇ ଏଇଠି, ଆଉ ପୁରା ପବନ ହଉଛି।
ପୁରା ପବନ, ବଢିଆ ଶାନ୍ତି ଲାଗୁଛି ପୁରା।
ବହୁତ ବଢିଆ ଲାଗୁଛି। ଆଉ ସେ ଦୀଘା ଫିଘାରେ ମାନେ ଲୋକ ବାକ ବେଶୀ, ଏଠି ଦେଖନ୍ତୁ କେହି ନାହିଁ, ଆମେ ହିଁ କେବଳ ଛିଡା ହେଇଛୁ ଆଉ କିଛି କିଛି ଲୋକ ଅଛନ୍ତି।
ଏଠି ତାଳସାରି ଉତ୍ସବ ହୁଏ ନା, ବହୁତ ବଡ
ଏଇଠି ହୁଏ ତ?
ହଁ, ଆଉ କେଇଠି ତାଳସାରି ଉତ୍ସବ ପୁରା ୟାରି ଉପରେ ଉଞ୍ଚରେ, ଏଠି ପୁରା ସେତେ ବାଟ ଲାଷ୍ଟ ଯାଏଁ ହୁଏ ପୁରା।
ୟାରି ଉପରେ ମୁଁ ଯୋଉ ଠିଆ ହେଇଛି। ହଁ ନା?
ପୁରା ବଡ ତାଳସାରି ଉତ୍ସବ।
ଅବେଳେ ତଳସାରି ଉତ୍ସବରେ ଆସିବା।
ହଁ, ଏଇଟା ତାଳସାରି ଉତ୍ସବ।
ଜାନୁଆରୀ ମାସ ହୁଏ ନା?
ହୁଁ।
ହଁ, ତ ବହୁତ ବଢିଆ।
ଭୋଗରାଇ ଉତ୍ସବ ହୁଏ ଆଗେ, ତାପରେ ତାଳସାରି ଉତ୍ସବ।
ହଁ।
ନା ନା, ଆଗେ ତାଳସାରି ଉତ୍ସବ ବୋଧେ।
ଆଚ୍ଛା। ହୁଁ।
ହଁ, ଆଗେ ତାଳସାରି ଉତ୍ସବ।
ତାପରେ ଭୋଗରାଇ ଉତ୍ସବ। ତ ହଉ ସାଙ୍ଗମାନେ, ଆମେ ଯାଇକି ଦେଖାଉଛୁ।
ଏଠି ମାଛ ବି ଧରୁଛ ନା?
ନା।
ଜାଲ ବି ପଡୁଛି, ସେଠି ଦେଖ।
ହଁ, ସେ ଟାଣା ହବ। ଏ ତ ଖାଳଟା ଏଟା ନା ବଡ ଖାଳଟା, ଖାଳ ପାହାନା ସମୁଦ୍ର, ସେଠି ଯାଇ ହବନି। ସେ ଡଙ୍ଗାର ମାନେ ଯେ ଡଙ୍ଗା ସେଠି ଯାଉଛି।
ଦେଖ, ଏଇଟା ପଡିବ।
ହୁଁ, ଏତିକିରେ କେତେ ପଡିବ? ହଁ, ପବନ ହଉଛି ନା। ହଁ, ଚାଲ। ହଁ। ହୁଁ, ଏଠି ଏପଟେ କେହି ଯାଉନି, ସବୁ ସେପଟେ ଦେଇ ଯାଉଛନ୍ତି।
ସନ୍ଧ୍ୟା ହଉଛି।
ହଁ, ସେତେ ବଢିବ। ତଳକୁ ଚାହିଁକି ଯିବ, କାଦ ଅଛି। ନୌକାର ପଳେଇ। ହଁ, କି ଛାଡ଼ିବ? ହଁ, ନୌକାର ଛାଡ଼ିବ। ହୁଁ, ରହିଯାଅ, ଆସ୍ତେ ଠିଆ ହବ। ଚାଲ ଚାଲ।
এর উপর থেকে ঘুরে ঘুরে ঢেউ দেখে দেখে এরম সমানে ঢেউ।
ଏପଟେ ଦେଇ ଯାଇଥିଲୁ, ଆସିଲୁ ଆଉ।
ସନ୍ଧ୍ୟା ହେଲେ ଜଣା ପଡୁଛି।
ହୁଁ, ଚାଲ। ଦୋକାନ ଦୁଇ ସାଇଡ୍ ଅଛି, ଆଉ ସେପଟେ ନାହିଁ। I hand fan ଯା, ଷ୍ଟାଣ୍ଡ ଫ୍ୟାନ୍ ଦେଖିଛ?
ବେକାର ସେତେ ହବ।
ଚାଲ, ଗାଡ଼ି ପାଖକୁ ଯିବା। ହୁଁ, ଚାଲ, ଗାଡ଼ି ପାଖକୁ ଯିବା। ଗୋଟେ ମାଛ ବିକ୍ରି ହୁଏ ଗାଡ଼ି ବୁଝିଲ, ପୁରା ମାର୍ବଲ ବସିକି ହେଇଛି। ହଁ, ମାଛ ଢଳା ହୁଏ। ଆଉ ସାଙ୍ଗମାନେ, ଆମ ସାଙ୍ଗରେ ତଳସାରି ବେଳାଭୂମି ବୁଲିଲେ ତ ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରିଥିବେ ଆଉ।
ଏମିତି ସବୁ ସଣ୍ଡେ ଯଦି ଆପଣଙ୍କ ଦୟା ରହିବ ସାର୍, ମିଳିଲା ସାର୍।
ହଁ, ଏଇ ଆମ ଗାଡ଼ି ଆସିଗଲା, ଏବେ ଯିବା ଆଉ।
ଓ, ବେଶୀ ଡେରି ବି ହେଇନାହିଁ, ସନ୍ଧ୍ୟା ହେଇନାହିଁ। ନା, ଟିକେ ରିଲ୍ ଫିଲ୍ କଲେ ଆପଣମାନେ ତ ଦେଖିପାରିବେ। ଆଉ ଏଥର ଯିବା।
ହଁ, ଯିବା।
ତ ସାଙ୍ଗମାନେ, ଆମର ତ ବୁଲାବୁଲି ସରିଲା ଏବେ, ଆଉ ଏବେ ତାଳସାରିରୁ ଘରକୁ ଫେରୁଛୁ। ଆଉ ତାଙ୍କୁ ତ ଚିହ୍ନି ପାରୁଥିବେନି ମାଡ଼େ ଆପଣମାନେ।
ସାଙ୍ଗମାନେ, ମୋ ଭାଇ।
ଇଏ ପୁରା ମୁହଁରେ ପୁରା ମାସ୍କ ଫାସ୍କ ଲଗେଇ ଦେଇଛନ୍ତି, କାହିଁକିନା ଟିକେ ସନ୍ଧ୍ୟା ହେଲା ବେଳକୁ ଆଖିରେ ପୁରା ପୋକ ବହୁତ ଜୋର ପଡୁଛି ହଁ, ତ ସେଇଥିପାଇଁ ସିଏ ତାଙ୍କର ଲଗାନ୍ତି।
ରାଇଡର ପାଇଁ ଏଟା ଲାଗିଛି ନା।
ଓ ହଁ ବାବା।
ରାଇଡ ପାଇଁ।
ହଉ, ତ ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଗକୁ ଦେଖାବା ଆଉ ଗୋଟିଏ ନୂଆ ଭ୍ଲଗରେ।
ସବସ୍କ୍ରାଇବ କରିବେ, ସେୟାର କରିବେ।
ଏମିତି ସାଣ୍ଡେକୁ ସାଣ୍ଡେ ଭାବୁଛୁ ଭ୍ଲଗ ଆଣିବୁ। ଯୋଉଠି ଯୋଉଠି ବି ଆମ ଭୋଗରାଇ ପ୍ରସିଦ୍ଧ ଯାହା ବି ଜାଗା ଅଛି, ନିହାତି ଦେଖେଇବାକୁ ଆପଣମାନଙ୍କୁ ଚେଷ୍ଟା କରିବୁ। ତ ଆପଣମାନେ ବି ଏମିତି ଭଲ ପାଇବା ଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।